ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଘରକୁ ବିଛା ଆସିବାର ଅର୍ଥ କ'ଣ ଅଟେ, ଶୁଭ ନା ଅଶୁଭ ସଂକେତ। ଦର୍ଶକ ବନ୍ଧୁ, ଆମେ ଶାସ୍ତ୍ର ନାଁ ମଧ୍ୟ କହିଦେଉଛୁ, ମନରୁ କିଛି କହୁନୁ। ଶାସ୍ତ୍ର ନାଁ ହେଉଛି ଶଙ୍କୁନି ଶାସ୍ତ୍ର। ଦର୍ଶକ ବନ୍ଧୁ, ଆପଣ ଶଙ୍କୁନି ଶାସ୍ତ୍ର ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଆଖପାଖରେ ଥିବା କିଛି ବସ୍ତୁ ବା ଜିନିଷ ଆମକୁ କିଛି ସଂକେତ ଦେଇଥାନ୍ତି। ଏହି ସଂକେତ ପ୍ରକୃତି ଠାରୁ ବା ଆଖପାଖରେ ଥିବା ପଶୁପକ୍ଷୀଙ୍କ ଠାରୁ ମଧ୍ୟ ମିଳିଥାଏ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଯିଏ ଆମ ଆଖପାଖରେ ରହିଲେ ଶୁଭ ନା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପ୍ରଥମେ କହିବ କ'ଣ ନା ଯଦି ଆପଣଙ୍କର ଗାଈ, ଯଦି ଘର ଆଗରେ ଗାଈ ବୋବାଳି କରିଥାଏ, ତେବେ ସେଇ ଘରର ଉନ୍ନତି ହୋଇଥାଏ। ଘର ଆଗରେ ଗାଈ ରଡ଼ି କରିଲେ ବହୁତ ଶୁଭ ହୋଇଥାଏ ଦର୍ଶକ ବନ୍ଧୁ। ସେଇଭଳି ଦର୍ଶକ ବନ୍ଧୁ, ଦ୍ୱିତୀୟରେ ଆମେ କହିବୁ କ'ଣ ନା କୁକୁର। କୁକୁର କାନ୍ଦିବା ଅଶୁଭ ସଂକେତ ହୋଇଥାଏ। ଯଦି ଘର ବାହାରେ କୁକୁର କାନ୍ଦିବା ଶବ୍ଦ ଶୁଣାଯାଏ, ତେବେ ଏହା ବିପଦ ସଂକେତ ହୋଇଥାଏ ଦର୍ଶକ ବନ୍ଧୁ। ସେଇଭଳି 3 ନମ୍ବରରେ କ'ଣ ରହିଲା ଦର୍ଶକ ବନ୍ଧୁ ନା ପିମ୍ପୁଡ଼ି। ଯେଉଁ ଘରେ କଳା ପିମ୍ପୁଡ଼ି ଦଳ ହୋଇ ଦେଖାଯାଏ, ତେବେ ସେଇ ଘରେ ଐଶ୍ୱର୍ଯ୍ୟର ବୃଦ୍ଧି ହୋଇଥାଏ। ଏହାଛଡ଼ା ଧନ ଆସିବାର ସୂଚନା ଦେଇଥାଏ। କଳା ପିମ୍ପୁଡ଼ି ଲାଇନ ଭାବେ ଦେଖାଗଲେ ଏହାଦ୍ୱାରା ଘରେ ମତଭେଦ ହୋଇପାରେ। କିନ୍ତୁ ଯଦି ନାଲି ପିମ୍ପୁଡ଼ି ଘରେ ଦେଖାଗଲେ ଏହା ଅଶୁଭ ହୋଇଥାଏ ଦର୍ଶକ ବନ୍ଧୁ। ସେଇଭଳି 4 ନମ୍ବର କଥା କ'ଣ ନା ମୟୂର। ମୟୂର ଦେଖିବା ଏକ ଶୁଭ ସଂକେତ ବୋଲି ବିଚାର କରାଯାଇଥାଏ। ଯଦି ଘର ବାହାରେ ମୟୂର ଦେଖାଯାଏ, ତେବେ ଆପଣ ଘରକୁ କୌଣସି ଶୁଭ ଖବର ଆସିବାକୁ ଯାଉଛି ବୋଲି ସଂକେତ ମିଳିଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ନା ବିଛା। ଗୃହରେ ଯଦି ବିଛା ଲାଇନରେ ଦେଖାଯାଏ, ତାହା ଅଶୁଭ ହୋଇଥାଏ ଦର୍ଶକ ବନ୍ଧୁ। ଯଦି ଘରେ ଗୋଟିଏ ଲାଇନରେ ଗୋଟିଏ ବା ଦୁଇଟି ବିଛା ଦେଖାଯାଏ, ତେବେ ଏହାର ଅର୍ଥ ହେଉଛି ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। କିନ୍ତୁ ହଳଦିଆ ବିଛା ଘରେ ଦେଖାଗଲେ ଧନ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ତେଣୁ ହଳଦିଆ ବିଛା ଦେଖିବା ଶୁଭ ହୋଇଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସେଇଭଳି 6ରେ ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରା ଘରେ ଦେଖାଦେଲେ ଶୁଭ ହୋଇଥାଏ। ଘରେ ଚୁଚୁନ୍ଦ୍ରା ଦେଖାଗଲେ ମା ଲକ୍ଷ୍ମୀଙ୍କର ଆଗମନ ହେବାର ସୂଚନା ମିଳିଥାଏ। ତେଣୁ ଚୁଚୁନ୍ଦ୍ରାକୁ ସବୁ ଦୃଷ୍ଟିରୁ ଶୁଭ ବୋଲି ମନାଯାଏ। ସେଇଭଳି 7 ନମ୍ବର କଥା କ'ଣ ନା କୋଇଲି। କୋଇଲି ଘର ଛାତ ବା ବାହାରେ ବସିଲେ ଶୁଭ ସଂକେତ ମିଳିଥାଏ। କିନ୍ତୁ କୋଇଲି ଓ ପେଚା ଏକତ୍ରିତ ବସିବାର ଦେଖାଗଲେ ଏହା ଅଶୁଭ ହୋଇଥାଏ ଦର୍ଶକ ବନ୍ଧୁ। ଏହା ଦ୍ୱାରା ଘରର ସମସ୍ୟା ଆସିବାର ସୂଚନା ମିଳିଥାଏ। ସେଇଭଳି 8 ନମ୍ବର କଥା କ'ଣ ରହୁଛି ଦର୍ଶକ ବନ୍ଧୁ ନା ଆହତ ପକ୍ଷୀ। ଯଦି ଆହତ ପକ୍ଷୀ ଘରର ଛାତ ବା ବାହାରେ ପଡ଼ିଥାଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଏହା ଦ୍ୱାରା ଘରର କିଛି ବିପଦ ଆସିବାର ସଂକେତ ମିଳିଥାଏ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ।
ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।